ଏବେ ଆମେ ଆସିଛୁ ସୁନ୍ଦରପଦା ହାଟ, ପୁଣି ମାହି ସହିତ ଆଜିର ଟ୍ରିଟ୍। ଆଉ ତା ସହିତ କିଛି ପରିବା ଆପଣମାନଙ୍କୁ ଦେଖେଇଦେବି, ହାଟଟା କେମିତି କ'ଣ ପରିବା ହୁଏ। ଠିକ୍ ଅଛି, ଆସନ୍ତୁ ବୁଲିବା। ଠିକ୍ ଅଛି, ଚାଲ।
ଆମେ ଚାଲ ମାର୍କେଟିଂ କରିବାକୁ।
ଏବେ ଆଜି ପାଇଁ କ୍ୟାମେରାମ୍ୟାନ୍ ହେଉଛି ମାହି।
ଦେ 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 ଦେ। ହ୍ୟାଲୋ, ମୋ ନାଁ ମାହି।
ସେଇଠି ଯିବା, ସେଇଠି କଖାରୁ ଅଛି।
ଗୋଟେ ବ୍ୟାଗଟା କେମିତି କରନ୍ତି ଦିଦି? ବ୍ୟାଗଟା ଦୋ, ବ୍ୟାଗ କେମିତି କରନ୍ତି?
ସିଧାରେ ସିଧାରେ କରୁନି।
ହଁ, ଚାଲ ଚାଲ।
ଏମିତି ରଖ।
ହଁ, ଏମିତି ତ।
ଏଇଠି ଗୋଟେ କଖାରୁ ଥିଲା, ସେଇଠି କଖାରୁ ଅଛି।
ଇସ୍, କି ପରିବା!
ପରିବା ସିଧା କରିକି।
ହଁ।
ସେପଟକୁ ପଳେଇବା, ବହୁତ ଭିଡ଼ ଏପଟା ଏଣ୍ଟ୍ରିଟା। ବହୁତ କିଛି ସପିଂ ଅଲରେଡ଼ି ହେଇସାରିଲାଣି। ତ ଦେଖିବା ଆଉ କ'ଣ କ'ଣ ହେଉଛି ହାଟରେ। ବହୁତ କମ୍ ରେଟ୍ ବି, ବହୁତ କମ୍ ଅଛି ପରିବାର, ବହୁତ କମ୍ ରେଟ୍ ଅଛି।
ବାଇଗଣ କିଲୋ 30, ଟମାଟୋ କିଲୋ 20, ବାଇଗଣ କିଲୋ 30 ଟଙ୍କା, ଟମାଟୋ କିଲୋ 20 ଟଙ୍କା।
ଦିଦି, ବିଟ୍ ନେବ?
ବିଟ୍, ବିଟ୍।
20 ଅଧ କିଲୋ, 20 ଅଧ କିଲୋ ଗାଜର। ହଁ, ମୁଁ ମଝିରେ ଯାଇକି ଯିବି, ଆଣିବି।
ଝୁଡ଼ିରେ ଆଳୁ ଥିଲା?
ହାଁ?
ଆଳୁ ଥିଲା, ଆଳୁ?
କିଏ ଆଣି?
ଆଳୁ ବୋଧେ ନଥିଲା ନା କଣ? ଆଳୁ ଆଣିବାକୁ।
ଏଇଟା କି ଶାଗ, କିଏ କହିବ?
ଦେଖା, ଯୋଉଠି କିଣିବା ସେଥିପାଇଁ ଦେଖା।
ବାଇଗଣ 20, ଟମାଟୋ 20, ଶାଗ ଲଙ୍କା 250 20।
ଭଲସେ ବାଛ, ଭଲସେ।
ଟମାଟୋ 20, ଲଙ୍କା 250 20, 250 ଲଙ୍କା 20, ଟମାଟୋ ବାଇଗଣ 20। ବାଇଗଣ 20, ଟମାଟୋ 20।
ହେଲା।
250 ଲଙ୍କା 20।
ଛୋଟ ଆଳୁ ଅଛି, ବଡ଼ ଆଳୁ
2.5 କିଲୋ 30, 12 ଟଙ୍କା ଲାଗିବ, 12 ଲେଖା କିଲୋ ଦେବି, 12 ଟଙ୍କା। ଭଲ ଆଳୁ, ଛୋଟ ଆଳୁ। 2.5 କିଲୋ 30 ହେଇଯିବ। ଖାଇଲ, ଏଇ ଆଳୁ ଖାଇଲେ ମେଢ଼ ଦେଖିବ ନା।
ଭିଡ଼ ଅଲଗା ପ୍ରକାର।
ସବୁ ଭଲ ଅଛି ନା? ପରିବା ସବୁ ଠିକ୍ ଠାକ୍।
ଆଗରୁ କେତେଥର ମାର୍କେଟିଂ କରିଛ?
ଲାଇଟ୍।
ଲାଇଫରେ ଆଜି ସିରିୟସଲି କହୁଛି, ଆଜି ଫାର୍ଷ୍ଟ ଟାଇମ୍ ମୁଁ ପରିବା ମାର୍କେଟ, ନହେଲେ ପରିବା ମାର୍କେଟ ଆସେ, ବଟ୍ ଜୀବନ ସବୁ ବାଛନ୍ତି ଆଣନ୍ତି, ମୁଁ ଖାଲି ପଛରେ ବୁଲି ବୁଲି ଯାଏ।
ସେଇଥିପାଇଁ ଫାର୍ଷ୍ଟ ଟାଇମ୍ ଭଲ ଲାଗୁଛି।
ଆଜି ଫାର୍ଷ୍ଟ ଟାଇମ୍।
ସେଇଥିପାଇଁ ଫାର୍ଷ୍ଟ ଟାଇମ୍ ଭଲ ଲାଗୁଛି।
ନିଜେ କିଣୁଛି, ସେଇଟା ହେଉଛି ମୋର ଆଜିର ଏକ୍ସପିରିଏନ୍ସଟା ମୁଁ ଆପଣଙ୍କୁ ଦେଖୁଛି।
ହଁ, ଫାର୍ଷ୍ଟ ଟାଇମ୍ କିଣିଛ ତ ସେଥିପାଇଁ ଭଲ ଲାଗୁଛି। ବାର ବାର କିଣା ତ ଜାଣ।
ନାଇଁ, ଆଉ ଇଚ୍ଛା ହଉନି ଆସିବାକୁ।
ଦିଦି, କେତେଟା ବାର୍ଗେନିଂ କଲ?
Bargaining?
Zero.
Actually bargaining totally କରିନି, ବାସ୍ ଯାହା ଦଉଛନ୍ତି ସେଇଟା ନେଇଯାଉଛି।
ହଁ।
କାରଣ ବାର୍ଗେନିଂ କରିପାରିବିନି।
ତ ଜାଣିଛି, ତମଠୁ ହବନି।
କ'ଣ ପଚାରିବ? କିଛି ଆଣିନି, ଭଜା ପରିବା।
ହଁ।
ଭଜା ପରିବା।
ବିମ୍ଛି ନଉନ, ଭେଣ୍ଡି ନଉନ।
ଭେଣ୍ଡି କେତେ ଅଛି?
ଅଧ କିଲୋ 20 ଟଙ୍କା।
ଆଉ ବୁଲୁଥିଲେ
ଆରେ ଆରେ, 100 କିଲୋ, 100 କିଲୋ, 100 କିଲୋ, 100 କିଲୋ, 100 କିଲୋ।
ଏବେ ଆପଣ ଦେଖିପାରୁଥିବେ, ଆମର ଟୋଟାଲି ପରିବା ମାର୍କେଟ ସରିଲା। ଦେଖେଇଲି ବି ତ କେମିତି କ'ଣ ପରିବା। ଏଇଟା ହେଉଛି ମୋର ଫାର୍ଷ୍ଟ ଏକ୍ସପିରିଏନ୍ସ, ମୁଁ କେବେ ପରିବା
ଫାର୍ଷ୍ଟ ଏକ୍ସପିରିଏନ୍ସ ଏଭର। ଦିଦି କେବେ ଏକୁଟିଆ ଆସିନାହାନ୍ତି।
କେବେ ନାହିଁ।
ମାର୍କେଟିଂ କରିବେ, କେବେ ଆସିନାହାନ୍ତି। ଆଜି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଫାର୍ଷ୍ଟ ଟାଇମ୍ ମାର୍କେଟିଂ କରୁଛନ୍ତି।
ହଁ, ଆଜି ବହୁତ ବଢ଼ିଆ ଅଛି।
ଭଲ ଲାଗିଲା ଏକ୍ସପିରିଏନ୍ସ ନା?
ଆଉ ଆକ୍ଚୁଆଲି ମାହି ସହିତ ମୁଁ ବହୁତ କମ୍ଫର୍ଟେବଲ୍। ମୁଁ ତା ସହିତ ପୁରା ବୁଲି ବହୁତ ଭଲ ଲାଗିଲା। ପରିବା ଫୁଲ ଯାହା ଯେମିତି ନେଇଛି, ଦେଖାଯାଉ କ'ଣ ହେଉଛି।
ଫାର୍ଷ୍ଟ ଟାଇମ୍ ଡ୍ରାଇଭିଂ କରିକି ଆସିଛୁ।
ପୁଣି ଫାର୍ଷ୍ଟ ଟାଇମ୍ ନାଇଟ୍ରେ ଡ୍ରାଇଭିଂ। ମୁଁ ଆକ୍ଚୁଆଲି ସତ ସିରିୟସଲି କହୁଛି, ମୁଁ ନାଇଟ୍ ଡ୍ରାଇଭିଂ କେବେ କରିନି। ମୁଁ ଡ୍ରାଇଭିଂ କରିଛି, ବଟ୍ ନାଇଟ୍ରେ କେବେ କରିନି। ଏଇଟା ଫାର୍ଷ୍ଟ ଏକ୍ସପିରିଏନ୍ସ। କେମିତି କ'ଣ ହେଲା ଆପଣମାନେ କହିବେ ନିଶ୍ଚୟ କମେଣ୍ଟରେ। ଆଉ କ'ଣ କରିବା, ଚାଲନ୍ତୁ ଘରକୁ ଯିବା।
Bye bye.
ବହୁତ ଅସୁବିଧା ହେଉଛି କହିଲ ଗାଡ଼ି ଚଲେଇବାକୁ, ସେଇ ଯୋଉ ଖଡ଼ଖଡ଼ ଖଡ଼ଖଡ଼।
ହଁ। ଫାର୍ଷ୍ଟ ଟାଇମ୍ ଦିଦି ସହ ଗାଡ଼ିରେ ଘୁମି ଘୁମି।
ପୁରା ଫୁଲ୍ ଏନ୍ଜୟ।
ହଁ, ଫୁଲ୍ ଏନ୍ଜୟ। ସ୍ୱପ୍ନକୁ ଛୁଇଁବାର ଅଗଣା ବା ଏଇଟା କ'ଣ ଗୃହଲକ୍ଷ୍ମୀ। ଓ ସେୟା ଗୃହଲକ୍ଷ୍ମୀ। ଦିଦି, ଗୃହଲକ୍ଷ୍ମୀ ଯିବ ଟିକେ ଗୃହଲକ୍ଷ୍ମୀ ହେଇଯାଆନ୍ତ।
ଟୋଟାଲି ଗୃହଲକ୍ଷ୍ମୀ ହେଇଗଲେଣି, ଆଉ ଦରକାର ଆବଶ୍ୟକ ପଡ଼ିବ।
ଟିକେ ଗୃହଲକ୍ଷ୍ମୀ ହେଇଯାଆନ୍ତ।
କୌଣସି ଜିନିଷକୁ ଖରାପ କହୁନି, ସବୁ ଭଲ, ବଟ୍
ଏ ସବୁଥିରେ ନେପୋଟିଜମ୍ ଅଛି ଲୋ ଦିଦି।
ସବୁ ସ୍କ୍ରିପ୍ଟେଡ୍।
ସବୁ ସ୍କ୍ରିପ୍ଟେଡ୍ ଜାଣିଛି।
ସେଇ ଜିନିଷଟା ହେଉଛି।
ହଁ ବା।
ନିଜର ଓନ୍ କିଛି ଦେଖେଇ ପାରୁଛନ୍ତି?
ନା, ସବୁ ସ୍କ୍ରିପ୍ଟେଡ୍।